ଗୋଟିଏ ପରିବାରରେ ଭିନ୍ନ ଭିନ୍ନ ଦଳ। ପରିବାର ଭିତରେ ପାର୍ଟି ପଲିଟିକ୍ସ। ରାଜନୀତିର ପଶାପାଲିରେ ପାରିବାରିକ ସମ୍ପର୍କ। ନିର୍ବାଚନରେ ସଂପର୍କର ଅଗ୍ନି ପରୀକ୍ଷା। ଓଡ଼ିଶା ରାଜନୀତିରେ ଏମିତି ଅନେକ ପରିବାର ରହିଛି, ଯେଉଁଠି ଭିନ୍ନ ଭିନ୍ନ ଦଳରେ ରହିଛନ୍ତି ସଦସ୍ୟ। ନୀତି ଆଦର୍ଶ ଭିନ୍ନ, ରାଜନୀତିର ଗେମପ୍ଲାନ୍ ବି ଭିନ୍ନ। ଗୋଟିଏ ଛାତ ତଳେ ପରିବାର ସାଜିଛି ରାଜନୀତିର କୁରୁକ୍ଷେତ୍ର। ସୁରଙ୍କ ପରିବାର ତିନି ଫାଳ। 24 ମହାସମର ପାଇଁ ତାତିଲାଣି ମଇଦାନ। ହେଲେ ସୁରଙ୍କ ପରିବାରରେ ଏ ତାତିର ଆଞ୍ଚ ସବୁଠୁ ଅଧିକ। ସୁର ରାଉତରାୟ କଂଗ୍ରେସର ଭେଟେରାନ ନେତା। ଜଟଣୀରୁ ଛଅ ଛଅ ଥର ଜିତି ବିଧାୟକ ହୋଇଛନ୍ତି ସୁର। 2019ରେ ବିଜେଡି ଓ ମୋଦି ଲହରରେ ବି ଗଡ଼ ରକ୍ଷା କରିବା ସହ ବିଧାୟକ ହୋଇଥିଲେ ସୁର। ଏଥର ସୁରଙ୍କ ଦୁଇ ପୁଅ ମଇଦାନରେ। ସାନ ପୁଅ ମନ୍ମଥ ବିଜେଡିରେ ମିଶିବାର 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଲୋକସଭା ଟିକେଟ୍ ପାଇଛନ୍ତି। ଏହା ପରେ ପରେ କଂଗ୍ରେସର ସବୁ ପଦରୁ ଇସ୍ତଫା ଦେଇଛନ୍ତି ସୁର। ହେଲେ ଏଇଠୁ ଆରମ୍ଭ ହୋଇଛି ସୁରଙ୍କ ପରିବାରରେ ମହାଭାରତ। ସାନ ଭାଇର ପଲିଟିକାଲ ମୁଭ୍ ଓ ବାପାଙ୍କ ନୀରବତାକୁ ଖୋଲାଖୋଲି କଟାକ୍ଷ କରୁଛନ୍ତି ସିଦ୍ଧାର୍ଥ ରାଉତରାୟ। ନିମାପଡ଼ାରେ ଆକ୍ଟିଭ ସିଦ୍ଧାର୍ଥ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବାକୁ କହି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସୁର ପରିବାରରେ ଛକାପଞ୍ଝା ଏବେ ଜଟଣୀ ଗଣିତକୁ ଗୋଳମାଳ କରିଛି। ଜଟଣୀରୁ ସିଦ୍ଧାର୍ଥ ଓ ଭୁବନେଶ୍ୱର ଲୋକସଭାରୁ ମନ୍ମଥ ଠିଆ ହେଲେ କାହା ସପକ୍ଷରେ ପ୍ରଚାର କରିବେ ସୁର? କାହାକୁ ସମର୍ଥନ କରିବେ? କାହାକୁ ଭୋଟ ଦେବାକୁ ସମର୍ଥକଙ୍କୁ ନିବେଦନ କରିବେ? ବିଜେଡିରେ ପ୍ରସନ୍ନ, ବିଜେପିରେ ପ୍ରିୟଦର୍ଶୀ। ଅଣଦେଖା ଅଭିଯୋଗରେ ଜ୍ୱାଇଁ ଦଳ ଛାଡ଼ିବା ପରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ପରିବାରରେ ବି ପଲିଟିକାଲ କନଫ୍ୟୁଜନ। 2014ରୁ 2019 ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର। 2019ରେ ଦଳ ତାଙ୍କ ଟିକେଟ୍ କାଟିଥିଲା। ତାଙ୍କ ବଦଳରେ ସୁଶାନ୍ତ ରାଉତଙ୍କୁ ପ୍ରାର୍ଥୀ କରିଥିଲା। ଏଥର ଟିକେଟ୍ ପାଇଁ ପ୍ରିୟଦର୍ଶୀ ବହୁ ବରିଷ୍ଠ ନେତାଙ୍କୁ ଭେଟିବା ସହ ନବୀନ ନିବାସ ଯାଇଥିଲେ। ହେଲେ କିଛି ଲାଭ ହେଲାନି। ତେଣୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପ୍ରିୟଦର୍ଶୀ। ଏଥର ବିଜେପି ଟିକେଟରୁ ଭୁବନେଶ୍ୱର ଉତ୍ତରରୁ ଲଢ଼ିପାରନ୍ତି। ପ୍ରିୟଦର୍ଶୀଙ୍କ ଶ୍ୱଶୁର ପ୍ରସନ୍ନ ପାଟ୍ଟଶାଣୀଙ୍କ ଟିକେଟ୍ ମଧ୍ୟ ବିଜେଡି 2019ରେ କାଟିଥିଲା। ଏଥର ପ୍ରସନ୍ନ ଚିଲିକାରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଶ୍ୱଶୁର ବିଜେଡିରେ, ଜ୍ୱାଇଁ ବିଜେପିରେ। ଏମିତିରେ ପରିବାର ଭିତରେ ଦଳକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ସିଂଦେଓ ବନାମ ସିଂଦେଓ। ବଲାଙ୍ଗୀର ରାଜପରିବାରରେ ପଲିଟିକାଲ ୱାର। ଅନଙ୍ଗ ଉଦୟ ସିଂଦେଓଙ୍କ ସହ ତାଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ବିଜେଡିରେ। କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ବିଜେପିରେ। ଏଥର କଳିକେଶ ବଲାଙ୍ଗୀରର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ବଲାଙ୍ଗୀର ଲୋକସଭା ଲଢ଼େଇରେ କଳିକେଶ ଓ ସଙ୍ଗୀତା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। ଦିଅର ଭାଉଜଙ୍କ ଲଢ଼େଇ ସବୁବେଳେ ବଲାଙ୍ଗୀର ରାଜନୀତିରେ ଚର୍ଚ୍ଚାରେ ରହିଆସିଛି। ପାରିବାରିକ ସମ୍ପର୍କକୁ ପଛରେ ପକାଇ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରନ୍ତି ସଙ୍ଗୀତା ଓ କଳିକେଶ। ଏଥର ବି ରାଜପରିବାରରେ ରାଜନୈତିକ କଳି ଦେଖିବା ରୋଚକ ହେବ। ବିଜେପିରେ ବବିଙ୍କ ଭିଣୋଇ। ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ ଏବେ ବିଜେପିରେ। ଦଳରେ ଅଣଦେଖା ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି ଅରିନ୍ଦମ। କୁହାଯାଉଛି, ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ନିୟମ ଅରିନ୍ଦମଙ୍କ ରାସ୍ତାରେ ବାଧା ହୋଇଥିଲା। ହେଲେ ଏଥର ଟିକେଟ୍ ଦେବାବେଳେ ନିୟମ କିଛି ଜାଗାରେ କୋହଳ ହୋଇଛି, ଯାହା ଅସନ୍ତୋଷକୁ ବଢ଼ାଇପାରେ। ବିଜେଡିର ସାଂଗଠନିକ ସମ୍ପାଦକ ବବିଙ୍କ ପାଇଁ ଭିଣୋଇ ଅରିନ୍ଦମଙ୍କ ରାଇଟ୍ ଟର୍ନ କି ପ୍ରଭାବ ପକାଇବ? ସମ୍ପର୍କରେ ରାଜନୀତିର ଛୁଙ୍କ କେଉଁ ରଙ୍ଗ ଆଣିବ? ବିଜେପିରେ ମିଶିବା ଅରିନ୍ଦମଙ୍କୁ ଲାଭ ଦେବ କି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।